କଲ କଲଣୀ ରୂପେ ଫୁଟୁଥିଲା ତୀର ପଲ୍ଲ ତାର, ଯାର ସୁବର୍ଣ୍ଣ ଚମ୍ପକ ଭାସି ଯାଉଥିଲା କେତେ ବୃନ୍ତ ଚୃତ ଝରା ଫୁଲ ମାନ। ଏହି ଜଳେ, ଏହି ଜଳେ ଜଳଦେବ ନିରଞ୍ଜନଙ୍କ ପାଇଁ ଫଳ ଫଳ ଫାଟି ଆଜି ବସୁନ୍ଧରା ହୋଇଛି ବିବର୍ଣ୍ଣ। କାହା ପାଇଁ, କାହା ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି। ବିହଙ୍ଗିକ ଆଉ ସଙ୍ଗୀତ ନ ଗାଏ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି। ଲକ୍ଷ୍ମୀ ଆଜି ଅଯୋଧ୍ୟା ଭୁବନ ଅଲକ୍ଷ୍ମୀର ବାସ ଭୂଇଁ। ଶନି ଅଭିଶାପେ ରାହୁ କେତୁ ଦଶା ଗ୍ରାସିଛି ରେ ଦର୍ପସାଇ। ଶନି ଅଭିଶାପେ ରାହୁ କେତୁ ଦଶା ଗ୍ରାସିଛି ରେ ଦର୍ପସାଇ।
ହଁ ହଁ, ମୋ ଜୀବନ ମୋ ପ୍ରଜାର ପ୍ରାଣ ରକ୍ଷକ ନିମନ୍ତେ ଉତ୍ସର୍ଗ କରିବି। କିନ୍ତୁ କିଏ କହିବ ମୋ ରାଜ୍ୟରେ ଉତ୍ପୀଡ଼ନ?
ରାଜା ଦଶରଥ।
ପ୍ରଣାମ ଗୁରୁଦେବ, ଆସନ୍ତୁ ଆସନ୍ତୁ ଗୁରୁଦେବ। କୁହନ୍ତୁ କୁହନ୍ତୁ ଗୁରୁଦେବ, ମହାପାପୀ ଦଶରଥ ଠାରୁ ନିଶେଷ ହେବ କି ଏ ରଘୁବଂଶ? ଲିଭିଯିବ ନାମ ତାର ଏ ଧରତୀ ବକ୍ଷରୁ?
ନା, ଶୁଣ ରାଜା, ଗଣନା କରି ଦେଖିଲି ଯେ ଶନି ଦଶା ପଡ଼ିଛି ତୁମର। ଶନିଶ୍ଚ ଜନ୍ମରେ ତୁମର ରାଜ୍ୟରେ ଅନାବୃଷ୍ଟି, ଅକାଳ ମରଣ।
ସତେ? ତେବେ କିପରି ହେବ ତାର ପ୍ରତିକାର?
ଶାନ୍ତ ହବ ନାହିଁ କ୍ରୋଧ, ଶାନ୍ତ ହବ ନାହିଁ ରାଜା, ନିଶ୍ଚୟ ଅଯୋଧ୍ୟାଟା ଛାରଖାର ହୋଇଯିବ।
ସତେ? ତେବେ ଆସନ୍ତା ପ୍ରଭାତେ ଯୁଦ୍ଧ ବେରି ଗର୍ଜିଣ ଉଠିବ ଦୁଷ୍ଟ ଶନିର ଦମନ ନିମନ୍ତେ। ହଁ, ଦିନେ ତ ପୁଣି ରଘୁରାଜା ଯୁଦ୍ଧରେ ପୁରୋହିତଙ୍କୁ ପରାଜିତ କରି ତାଙ୍କରି ଅଶ୍ୱ ଫେରାଇ ଆଣିଥିଲେ।
ତୁମକୁ ଶନି ବଳୟ ଆକ୍ରମଣ କରିବ ନିଶ୍ଚୟ।
ସତେ? ଅଛି ଅଛି ମୋର ସେଇ ସପ୍ତଭେଦୀ ବାଣ, ପ୍ରୟୋଗ କରି ନିଶ୍ଚୟ ବାନ୍ଧି ଆଣିବି ଦର୍ପଷ୍ଟି ଶନିକୁ। ହଁ ହଁ, ଦର୍ପ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନ ବି ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟାର ରକ୍ଷା ହଉଛି କିପରି।
କୁମାର ମୟେ ଶନିରା। ନର୍ସ୍ୟ ନିସ୍ତବଦ ଭେଦ କରି ରାତ୍ରଟା ଗର୍ଜନ କରୁଛି। କରାଳ ବାଇ ଧର ପକ୍ଷ ଧର ସଗର୍ଜନେ ଛୁଟି ଚାଲିଛି ଏଇ ଶନି ଗ୍ରହ ରାଜା। ଥରେ ଯାହାକୁ ଆଖି ପକାଏ ତାର ଦୁର୍ଭାଗ୍ୟ ଷଷ୍ଠରେ ଏଇ ଶନିଗ୍ରହ ପହଞ୍ଚି ଯାଏ। ଆଉ ତାର ସବଂଶଟାକୁ କାଲପାଲ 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 କରି ମାରି ପକାଏ। ଏଇ ଶନିଗ୍ରହ ଶପଥ କରିଛି, ଅଯୋଧ୍ୟାଟାକୁ ଧ୍ୱଂସ କରିଦେବେ, ରଘୁବଂଶଟାକୁ ଛାଡ଼ଖାଡ଼ କରିଦେବେ। ମତେ ଚିହ୍ନି ପାରୁନ ରାଜା ଦଶରଥ, ଭୟଙ୍କର, ଅତି ଭୟଙ୍କର। ମନେ ରଖ ରାଜା ଦଶରଥ, ବୃହସ୍ପତିକୁ ଛାଡ଼ିନି, ସମସ୍ତ ରାଜାକୁ କ୍ଷମା ଦେଇନାହିଁ। ତମେ ତ ଜଣେ ମୋର ଖେଳନା କଣ୍ଢେଇ, ତମର ବାତ ଗର୍ବ ଧୂଳି ଶାସ୍ତ କରିଦେବେ। କିଏ ରେ ତୁଇ ପ୍ରଗଳ୍ଭ ମାନବ?
ରଘୁବଂଶଧର
କି ନାମ ତୁମର?
ରାଜା ଦଶରଥ।
କିମ୍ବା ନିମନ୍ତେ ଶନିର ବଳେ
ପଚାରୁଛି ମୁହିଁ, କି ପାପ କରିଛନ୍ତି ଅଯୋଧ୍ୟାର ପ୍ରଜା? କାହା ଅଭିଶାପେ ଅନହାର ଦୁର୍ଭିକ୍ଷ ଦାଉରେ ଜଳୁଛି ମୋ ସୁନାର ଅଯୋଧ୍ୟା।
କଣ କୈଫତ୍ୟ?
ସତ ଚାହେଁ।
ଶୁଣରେ ମାନବ, ସୃଷ୍ଟି ପରା ସ୍ରଷ୍ଟା, ଆଉ ସ୍ରଷ୍ଟା ପରେ ଗ୍ରହର ଶନି।
ସତେ କରୁ।
ନାହିଁ କେହି ତ୍ରିପୁରରେ ଏଇ ବୀର ସମ୍ମୁଖେ ସଂଗ୍ରାମେ ବଳିଯିବ ସୂର୍ଯ୍ୟଙ୍କ ନନ୍ଦନେ।
ସତେ ଦଶରଥ ମରିବା ପୂର୍ବରୁ ଶନିର ନାମଟାକୁ ଏ ତ୍ରିପୁର ବକ୍ଷରୁ କରିବି ବିଲୁପ୍ତ।
ସତେ ତାହେଲେ ଯୁଦ୍ଧ ପାଇଁ, ଯୁଦ୍ଧ ପାଇଁ।
ହଁ ହଁ, ସତେ। ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଆଜି ତୁମରି ଯୁଦ୍ଧରେ। ତେଣୁ ଶୁଣ ରାଜା, ଘୁଞ୍ଚିଲି ମୁଁ ତୁମ ଜନ୍ମରାଶି ପୁରୁ। ଶୁଭ ଦୃଷ୍ଟି ପଡ଼ିଲା ଅଯୋଧ୍ୟା ଉପରେ। ଯାଅ ରାଜା, ଋଷ୍ୟଶୃଙ୍ଗ କରିଣ ଯଜ୍ଞ ଅନୁଷ୍ଠାନ ହେବ ବର୍ଷା ନିଶ୍ଚୟ ଅଯୋଧ୍ୟାରେ।
ତେବେ କ୍ଷମା କରନ୍ତୁ ମତେ ଦୟାଧି ଚିତ୍ତରେ।
ଆଜିଠାରୁ ମିତ୍ର ହେଲା ମୋର।
ମିତ୍ର,
ମିତ୍ର,
ମିତ୍ର।
ତେବେ ଆସୁଛି ଶନି ରାଜା।
ହାରି ଯାଇଛି ଶନି, ଆଜି ହାରି ଯାଇଛି। ରାଜା ଦଶରଥଙ୍କ ଠାରୁ ହାରି ଯାଇଛି। ନା, ଛାଡ଼ିବିନି। ଯାହାକୁ ପ୍ରଭାତେ ନିତ୍ୟ ପୂଜା କରନ୍ତି ଦେବତା ଦାନବ ମାନେ, ସାମାନ୍ୟ ରାଜା ଦଶରଥ ତା ସାଙ୍ଗେ ଆଜି ହାରି ଯାଇଛି ଏଇ ଶନି ଗ୍ରହ ରାଜା। ଛାଡ଼ିବିନି, ମୁଁ ଛାଡ଼ିବିନି। ଏମିତି ଦିନ ଆସିବ, ରଘୁବଂଶଟାକୁ ସମୂଳେ ଧ୍ୱଂସ କରିଦେବେ। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।